ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ସାହାଯ୍ୟ ରଖିବାରେ ସାହାଯ୍ୟ କରିବ। ଆମେ 10 ଦିନ ଧରି 10 ଡେଜ୍ ପ୍ରିପାରେସନରେ ତୁମ ପାଇଁ ଆଜି ନେଇ ଆସିଛୁ ଇଂଲିଶର ଏକ ସାମ୍ପଲ୍ ସେଟ୍, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଓ ତୁମକୁ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଫଟାଫଟ ଡେରି ନକରି ସେସବୁ ପ୍ରଶ୍ନର ଉତ୍ତର ଆମେ ଖୋଜି ନେବା। ପ୍ରଥମ ପ୍ରଶ୍ନ ଆମକୁ ଦେଲା, What had aggravated Mrs. Bethy's condition? Here anxiety for Frankie, here negligent in taking medicine, here long time illness, here late diagnosis of the disease. ସେ କେଉଁଥିପାଇଁ what had aggravated, aggravated ମାନେ ଗୁରୁତର କରିବା, Mrs. Bethy's condition, Mrs. ବେଥିଙ୍କର କଣ୍ଡିସନକୁ କ'ଣ ଗୁରୁତର କରୁଥିଲା? ଚାରୋଟି ଭିତରୁ ଉତ୍ତର କ'ଣ ହେଇଯିବ ପିଲାମାନେ? Here anxiety for Frankie, ତାଙ୍କର ଉତ୍କଣ୍ଠା for Frankie, ତାଙ୍କର ଫ୍ରାଙ୍କି ପାଇଁ ଯେଉଁ ଉତ୍କଣ୍ଠା ରହିଥିଲା, ଉଦ୍ବେଗ ରହିଥିଲା, ସେଇଥିପାଇଁ ସେ ଗୁରୁତର ହେଇଯାଉଥିଲେ। ପ୍ରଶ୍ନ ନମ୍ବର 2 ଦେଲା, I was in a fix. What does this phrase means? I was in fix ର ଅର୍ଥ କ'ଣ? Fighting with somebody, getting wed, full of confidence, in difficult or annoying situation. ତ I am in fix ର ଅର୍ଥ କ'ଣ ହେବ ପିଲାମାନେ? ନା in a difficult situation, ଗୋଟେ କଷ୍ଟ ପରିସ୍ଥିତି ରହିଲେ I was in a fix ବୋଲି ଆମେ କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 3 କଥା ଚିନ୍ତା କରିବା। Who among the following did not contribute for Janaki's attempt at English Channel? English Channel ରେ attempt ପାଇଁ ଜାନକୀକୁ ନିମ୍ନଲିଖିତ ଭିତରୁ କିଏ କଣ୍ଟ୍ରିବ୍ୟୁଟ୍ ବା ସାହାଯ୍ୟ କରିନଥିଲେ? ଗଭର୍ଣ୍ଣମେଣ୍ଟ ତ କରିଥିଲେ, ପ୍ରାଇଭେଟ୍ ଏଜେନ୍ସି ବି କରିଥିଲେ, ସେଭରାଲ କ୍ଲୋଜ୍ ଫ୍ରେଣ୍ଡସ୍ କରିଥିଲେ, ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ ଦେଇନଥିଲେ। ତେଣୁ ଏଠି ହେଇଯିବ ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର ହେଇଯିବ ନା ପିଲାମାନେ? ନେକ୍ସଟ ଦେଖିବା ପ୍ରଶ୍ନ number 4। Where did Janaki and her parent leave for England? When କେତେବେଳେ ଜାନକୀ ଆଉ ତାଙ୍କ ପ୍ୟାରେଣ୍ଟ ଇଂଲଣ୍ଡ ପାଇଁ ବାହାରିଲେ? Mid 1992, early 1992, late 1992, 1993। ତ ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ ପିଲାମାନେ? ନା ମିଡ୍ 1993ରେ ସେମାନେ ବାହାରିଥିଲେ। ମିଡ୍ 1993ରେ ସେମାନେ ଇଂଲଣ୍ଡ ପାଇଁ ବାହାରିଥିଲେ। ନେକ୍ସଟ ଯିବା ପ୍ରଶ୍ନ number 5। Who organizes a thorough check of drivers and motorcycles? କିଏ ଥ୍ରୋ ଚେକ୍ କରିଥାନ୍ତି, ଚେକ୍ କରିଥାନ୍ତି ଡ୍ରାଇଭର ଆଣ୍ଡ ମୋଟରସାଇକେଲ ମାନଙ୍କୁ କିଏ ଚେକ୍ କରିଥାନ୍ତି? The police department, the traffic department, local authorities, minister of transport and highway. ତ ଭିତରୁ କିଏ ହେଇଯିବ ପିଲାମାନେ? ନା ଲୋକାଲ ଅଥରିଟି, ସ୍ଥାନୀୟ ଅଧିକାରୀମାନେ ଏସବୁକୁ ଚେକ୍ କରିଥାନ୍ତି ନା। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6 ଦେଖିବା। A thorough checkup is organized to send a strong message dash against drunken driving and other safety violation. Zero tolerance, moderate tolerance, little tolerance, strong action. ତ କୋଉଟା ହେଇଯିବ ପିଲାମାନେ? ନା ଗୋଟେ ଜିରୋ ଟଲରେନ୍ସ ପାଇଁ ଆମର ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଯାଏ, ବାରମ୍ବାର ଚେକ୍ କରି ଲୋକମାନଙ୍କୁ ଗୋଟେ ଜିରୋ ଟଲରେନ୍ସର ମେସେଜ ଦିଆଯାଏ ଫର୍ ଡ୍ରଙ୍କେନ୍, ମଦ୍ୟପମାନଙ୍କ ପାଇଁ କୌଣସି ପ୍ରକାର ସହନଶୀଳତା ଦେଖାଯିବ ନାହିଁ, ଏଭଳି ଗୋଟେ ମେସେଜ, ଜିରୋ ଟଲରେନ୍ସର ମେସେଜ ଗୋଟେ ଲୋକଙ୍କୁ ଦିଆଯାଏ। ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 ଦେଲା, Doctor Kalam was born in a dash family. Muslim, Tamil Muslim, Kashmir Muslim, Northern Muslim. Kalam କେଉଁ ଫ୍ୟାମିଲିରେ ଜନ୍ମ ହେଇଥିଲେ ପିଲାମାନେ? ନା ଗୋଟେ ତାମିଲ ମୁସଲିମ ପରିବାର ସେ ଜନ୍ମ ହେଇଥିଲେ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ number 8। Kalam's father, what was Kalam's father? କାଲାମଙ୍କର father କ'ଣ ଥିଲେ? A boat owner and imam, carpenter, boatman, teacher. କ'ଣ ଥିଲେ ପିଲାମାନେ? ତାଙ୍କ ଫାଦର ଜଣେ ବୋଟ୍ ଓନର ଥିଲେ ଆଣ୍ଡ ଇମାମ ଥିଲେ, ଗୋଟେ ମସଜିଦର ସେ ପ୍ରେୟାରକୁ କଣ୍ଡକ୍ଟ କରୁଥିଲେ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 9 ଦେଖିବା। What is the meaning of the word ridicule? ରିଡିକୁଲର ଅର୍ଥ କ'ଣ? To play, to cry, make fun of somebody, scold somebody. ତ ଏଠି ଆମର ଆନ୍ସର ହେଇଯିବ କୋଉଟା ପିଲାମାନେ? ନା ଆନ୍ସର ହେଇଯିବ ସେଇଟା, to make fun of somebody. କାହାକୁ ଗୋଟେ ମଜା କରିବାକୁ ଆମେ ରିଡିକୁଲ ବୋଲି କହୁଛନ୍ତି। ପ୍ରଶ୍ନ number 10। What according to Ranju was the cause of tear in the idols? What according, କ'ଣ ମତ ଥିଲା ରଞ୍ଜୁର, cause of the tear of idol, ମୂର୍ତ୍ତି ଭାଙ୍ଗିବାର କାରଣ ପଛରେ ରଞ୍ଜୁର ମତ କ'ଣ ଥିଲା? The sunlight, the wind of the window, the wrong concentration of mixture, the lack of experience of his father. ସେ କାହିଁକି କହିଥିଲା? ଏଇଟା ଚାରୋଟି ଭିତରୁ କ'ଣ ହେଇଯିବ? The wind from the window, ଝରକାରୁ ଆସୁଥିବା ପବନ ଦ୍ୱାରା ମୂର୍ତ୍ତିଟି ଭାଙ୍ଗି ଯାଉଛି ବୋଲି ସେ ତାର ମତ ଦେଇଥିଲା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ number 11। How did the child feel when he heard the cooing of the dove? ଯେତେବେଳେ ସେ କପୋତମାନଙ୍କର ଗୁଞ୍ଜନ ଶୁଣିଲା, ସ୍ୱର ଶୁଣିଲା, ପିଲାଟି କେମିତି ଅନୁଭବ କଲା? He was very happy, he became nervous, he became afraid. Last option ଦେଲା ଆମକୁ, he felt a strong attraction to the dove.
କେଉଁଟା ହେଇଯିବ ପିଲାମାନେ? ଏ ଭିତରୁ ଆମର ହେଇଯିବ option C, he became afraid, ସେ ଭୟଭୀତ ହେଇଗଲା। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ number 12। What does footpath full of people symbolize? Footpath full of ପିପୁଲର ସିମ୍ବଲାଇଜ୍ କ'ଣ କରୁଛି? ଫୁଟପାଥ୍ ଫୁଲ୍ ଅଫ୍ ପିପୁଲ୍, ପାଦଚଲା ରାସ୍ତାଟି ଲୋକ ଦ୍ୱାରା ପୂର୍ଣ୍ଣ ହେଇଥିଲା, ଏହାର ଅର୍ଥ ମୁଁ କ'ଣ ଦର୍ଶାଉଛି? ଏମ୍ଟି ଷ୍ଟ୍ରିଟ୍, କ୍ରାଉଡେଡ୍ ଷ୍ଟ୍ରିଟ୍, ସେମିତି ଆଉ ଦୁଇଟି ଅପସନ୍ ଅଛି। ତ ଏଠି ଉତ୍ତର ହେଇଯିବ ଆମେ କ'ଣ? କ୍ରାଉଡେଡ୍ ଷ୍ଟ୍ରିଟ୍ ହେଇଯିବ ନା, ଜନଗହଳି ହେଲେ ଆମେ ତାକୁ ଫୁଟପାଥ୍ ଫୁଲ୍ ଅଫ୍ ପିପୁଲ୍ ବୋଲି ଆମେ କହିଛନ୍ତି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13 ଆମେ ଦେଖିବା। ପ୍ରଶ୍ନ ନମ୍ବର 13, ତ ପ୍ରଶ୍ନ ନମ୍ବର 13 ଆସିଲା, We listen eagerly and he had brought news for our family. ତ ଏଠି କ'ଣ ହେଇଯିବ ପିଲାମାନେ? ଏଣ୍ଡ ବଟ୍ ଫର୍ ସୋ ଅଛି, ତ ଆମେ ଦେଖିବା କ'ଣ ନା we listen eagerly for he had brought news for our family. ସେ ଆମ ପରିବାର ପାଇଁ ନେଇ ଆସିଥିବା ଖବରଟିକୁ ଆମେ ସମସ୍ତେ ଏଙ୍ଗରଲି ସହ ଶୁଣିଥିଲୁ। ତେଣୁ ଏଠି ହେଇଯିବ ଫର୍ ହେଇଯିବ, ଅପସନ୍ ସି ହେଇଯିବ ଆନ୍ସର୍। ପ୍ରଶ୍ନ ନମ୍ବର 14 ଦେଲା, the garden looks so beautifully, so lovely today. Which of the following is the correct exclamatory sentence of the above sentence? ତ ଏଠି ଆମେ ଦେଖିବା ଏବଭ୍ ସେଣ୍ଟେନ୍ସ ଆମେ କ'ଣ କରିବା ନା ଯେତେବେଳେ ଆମେ ଆକୁ ଗାର୍ଡେନଟି ବହୁତ ସୁନ୍ଦର ଦେଖାଯାଉଛି ଆଜି, ତ ଆମେ କ'ଣ କହିବା? ଗାର୍ଡେନଟି କେତେ ସୁନ୍ଦର ଦେଖାଯାଉଛି, କେତେ କହିଲେ ଆମେ କ'ଣ ଲଗେଇବା? ହାଉ ଲଗେଇବା ନା, ହାଉ ଲଗେଇକି ଆରମ୍ଭ କରିବା। ଯେହେତୁ ହାଉ ଲଗେଇବା ତେଣୁ ହ୍ୱାଟ୍ ଦୁଇଟି କଟିଯିବ, ହାଉ ହେବ। ହାଉ ପରେ କ'ଣ ହେବ? ତାପରେ କ'ଣ ଲଗେଇବା? How lovely the garden looks today ହେବ। ତ ଏଠି ଆମର ଆନ୍ସର ହେଇଯିବ କେଉଁଟା? ଅପସନ୍ ବି ହେଇଯିବ। ଏଠି ଆମର ଆନ୍ସର ହେଇଯିବ how lovely the garden looks today. Next ଯିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କହିଲା, I have finished my homework, dash I go play now, Rohan said his mother. I have finished my homework, ମୁଁ ମୋର ହୋମୱାର୍କ ଶେଷ କରିଦେଇଛି, ମୁଁ ବର୍ତ୍ତମାନ ଖେଳିବାକୁ ଯାଇପାରିବି କି ବୋଲି ରୋହନ ସେଡ୍ his ମଦର। ରୋହନ ତା ମାଆକୁ ପଚାରୁଛି। ତ ଯାଇପାରିବି କି କହିଲେ କ'ଣ ପିଲାମାନେ ଏଠି ପାରିବା ଅର୍ଥରେ ପଚରା ହେଉଛି, ତେଣୁ ଆମେ କ'ଣ ୟୁଜ୍ କରିବା? Can I go to play now ପଚାରି ପାରିବା। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ number 16, my grandfather dash drink a glass of milk before going to bed. ମୋ ଜେଜେମା ବେଡ଼୍କୁ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇ, ଗୋଟେ ଗ୍ଲାସ୍ କ୍ଷୀର ପିଇଥାନ୍ତି। ଏଇଟା ତାଙ୍କର କ'ଣ ଆସିଲା ପିଲାମାନେ? ହ୍ୟାବିଟ୍କୁ ବୁଝେଇଲା। ତ ହ୍ୟାବିଟ୍କୁ ବୁଝେଇଲେ ଆମେ କ'ଣ ଲଗେଇବା ନା shall, would, will, need, would ଭିତରୁ ଆମେ କ'ଣ ଲଗେଇବା ନା my grandmother would drink a glass of milk before go to bed. ମୋ ଜେଜେମା ଶେଯକୁ ଗଲାବେଳେ ଗୋଟେ ଗ୍ଲାସ୍ କ୍ଷୀର ସବୁବେଳେ ପିଉଥିଲେ। ତେଣୁ ଏଠି ଆମେ ପାଷ୍ଟରେ ଉଡ୍ ଲଗେଇବା। ନେକ୍ସଟ ଯିବା ପ୍ରଶ୍ନ number 17। I have dash English for 7 years. Learn, ଯେହେତୁ 7 ଇୟର୍ସ ଦେଇଛି, ଏଠି ଲର୍ନ ଦେଇଛି, ମୁଁ 7 ବର୍ଷ ହେଲା ଇଂଲିଶ ଶିଖି ଆସୁଅଛି। ତ ଶିଖି ଆସୁଅଛି ବୋଲେ କ'ଣ କହିବା ପିଲାମାନେ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତେଣୁ have plus been plus verb ING ଲାଗିଯିବ ନା, ତେଣୁ I have been learning, option B ହେଇଯିବ ଏଠି ଆମର answer. I have been learning English for 7 years now. ପ୍ରଶ୍ନ number 18, She has never dash prize in school. Has ଦେଖିବା ଆମେ ପିଲାମାନେ ଏଠି ହେଜ୍ ଲାଗିଛି ନା, ତ ସି ହେଜ୍ ଅଛି, ତେଣୁ ଆମେ ଦେଖିଲେ ସବଜେକ୍ଟ ପ୍ଲସ୍ ହେଜ୍ ଅଛି, ତାପରେ କ'ଣ ହେବ? ଭି ଥ୍ରୀ ହେବ, present perfect subject plus has plus V3। ତେଣୁ ୱିନ୍ର ଭି ଥ୍ରୀ କ'ଣ ହେଇଯିବ? ୱନ୍ ହେଇଯିବ। Has he won a prize in school? ସେ କେବେ ସ୍କୁଲରେ ପ୍ରାଇଜ୍ ଜିତିଛି କି? ତେଣୁ ଭି ଥ୍ରୀ, ୱିନ୍ର ଭି ଥ୍ରୀଟା ଆମେ କ'ଣ କରିବା? ୱନ୍ କରିଦେବା। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ନମ୍ବର 19 କହିଲା, a pair of shoes dash has been missing. A pair of socks, socks ଅଛି, ତ ସକ୍ସଟା ପ୍ଲୁରାଲ ହେଲେ ମଧ୍ୟ ତା ପୂର୍ବରୁ ଏ ପେୟର ଅଫ୍ ଲାଗିଛି। ଏ ପେୟର ଅଫ୍ ଯେହେତୁ ଲାଗିଛି ତାହା ସିଙ୍ଗୁଲାର ହେଇଯିବ। ପେୟର ଅଫ୍ ଲାଗିଲେ ସବୁବେଳେ କ'ଣ ହେବ? ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ହେଲେ ଆମେ ଦେଖିବା ହେଭ୍ଟା ପ୍ଲୁରାଲ, ୱେଟା ପ୍ଲୁରାଲ କାଟିଦେବା। ହେଜ୍ ଆଉ ଇଜ୍ ଭିତରୁ କ'ଣ ହେବ ନା ଯେହେତୁ ମିସିଂ ହେଇସାରିଛି ତେଣୁ ହ୍ୟାଜ୍ ବିନ୍ ମିସିଂ ଆମେ କରିବା। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କହିଲା, more than enough dash been said in the news report. More than enough dash been said in the newspaper. Were, have, has, was ଲଗେଇବା ଆମେ। ତ ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ ନା ମୋର୍ ଦେନ୍ ଏନଫ୍ ପାଖରେ ଆମେ କ'ଣ ଲଗେଇବା ଏଠି ନା ହେଜ୍ ୟୁଜ୍ କରିବା। More than enough has been said in the newspaper. ତେଣୁ ଏଇଟା ଯେହେତୁ ସିଙ୍ଗୁଲାର, ଏ ପାର୍ଟଟା ପୁରା ଆମର ସିଙ୍ଗୁଲାରକୁ ବୁଝାଉଛି, ତେଣୁ ଆମେ ତା ଜାଗାରେ ହେଜ୍ ଲଗେଇବା। ପିଲାମାନେ ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇବା। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି। ତୁମର SAA 1 ପାଇଁ ନବମ ଶ୍ରେଣୀ ପାଇଁ ଆମେ 10 ଡେଜ୍ ପ୍ରିପାରେସନ୍ରେ 10 ଦିନ ତୁମକୁ ଅଭ୍ୟାସ କରିବା ପାଇଁ ଅନେକ ପ୍ରଶ୍ନପତ୍ର ଡିସ୍କ୍ରିପ୍ସନରେ ଦେଇଛୁ, ସେସବୁ ତୁମେ ଅଭ୍ୟାସ କର, ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖି।